ଆକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବହୁତ ଦିନ ହେଲା ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଟିକେ ଦେହ ଟିକେ ଭଲ ଅଛି, ଭାବିଲି ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେବି। ଏବେ ଆଉ ଥରେ ଚାଲନ୍ତୁ, ଗୋଟେ ଭିଡ଼ିଓ ଷ୍ଟାର୍ଟ।
तो आओ यार, शुरू करते हैं बिना किसी बकचोदी।
ମୋ ବଡ଼ ଭାଇ ଆସିକି ପହଞ୍ଚିଗଲେ, ତାହେଲେ ତାଙ୍କୁ ପଚାରିବା, ସିଏ ଚେନ୍ନାଇ ବିରୁଦ୍ଧରେ କିଛି ଗୋଟେ କୁହନ୍ତୁ।
ଭାଇ, ଆପଣ କ'ଣ ଶୋଇପଡ଼ିଛନ୍ତି? କିଛି କହୁନାହାନ୍ତି।
କ'ଣ କହିବି, IPL ତ ଖେଳ ଚାଲିଛି, ଚେନ୍ନାଇ ଚେନ୍ନାଇ ହେଉଛି। ଚେନ୍ନାଇ ଥାଲା ଥାଲା କ'ଣ? ସିଏ କହୁଛି ପଛପଟ ଖେଳ କରିଦେବ, ସିଏ କହୁଛି ଆଗ ପଟ ଖେଳ କରିଦେବ। ଆଉ 11 ଜଣ ପିଲାର କ'ଣ କରିବେ? ଫିଲ୍ଡର କ'ଣ କରିବେ ମତେ?
ମୁଁ ତ ସେଇ କଥା କହୁଛି, ମୁଁ କହୁଛି, ଅନୁରୋଧ କରୁଛି।
ଭାଇ ଦେଖ, ତମ ଥାଲା ତମ ପାଖର, ଆମର ମାଇ ରୋହିତ ଶର୍ମା, ସିଏ ଗୋଟେ ପଟ ହିଟମ୍ୟାନ୍। ଆଉ ଥାଲା ଯୋଉ କହୁନା, ଥାଲା ବାଲା ତାଙ୍କର ମେଲା ତା ଥାଲା କିଛି ନାହିଁ।
ନାଇଁ।
ନାଇଁ, ହଁ, ଆମେ ଅବଶ୍ୟ RCBକୁ ସପୋର୍ଟ
ମ୍ୟାଚ୍ ଚେନ୍ନାଇ ଏବଂ ବାଙ୍ଗଲୋର ମଧ୍ୟରେ ହେଲା କି? ଚେନ୍ନାଇ ଆଉ ବାଙ୍ଗଲୋର ମୋ ଟିମ୍, ମୁଁ ବହୁତ ସପୋର୍ଟ କରେ ବାଙ୍ଗଲୋରକୁ, ଯେହେତୁ ବିରାଟ କୋହଲି, କିଙ୍ଗ କୋହଲି ଅଛନ୍ତି। ମୁଁ କିଙ୍ଗ କୋହଲିକୁ ବହୁତ ସପୋର୍ଟ କରେ। ଆସନ୍ତୁ ଜାଣିବା କିଛିଟା CSK ଫ୍ୟାନ୍ଙ୍କର। ଜାଡ଼େଜା ଛକା ମାଇଲା, ଧୋନି। ଆରେ, ଜାଡ଼େଜା ଛକା ମାଇଲା, ଧୋନିର ଏଠି କ'ଣ ଏଠି କିଛି ଯୋଗଦାନ କିଛି ତ ନାହିଁ। ତଥାପି ଆମର ଧୋନି ସାତ ଫର୍ ରିଜନ୍ ଧୋନି। ରଚିନ ରବୀନ୍ଦ୍ର ଯାହାକୁ ଆପଣ ତ ଚିହ୍ନିଥିବେ, ରଚିନ ରବୀନ୍ଦ୍ର ଯଦି 100 ମାଇଲା, କ'ଣ ହେଇଛି ନା ଧୋନି ପଠେଇଲେ ବୋଲି ସେ 100 ମାଇଲା। କ୍ରେଡ଼ିଟ୍ କିଛି ନାହିଁ, ସବୁ ଧୋନି, ଧୋନି, ଧୋନି। ଯେତେ ଯିଏ ବ୍ୟାଟିଂ କରୁ କି ବୋଲିଂ କରୁ, ପଛପଟରୁ ଷ୍ଟିକ୍ ପଛପଟରୁ ଧୋନି ଖେଳ କରିଦେଲା। ଆରେ ଭାଇ, ଆଉ 10 ଜଣ ପିଲା ଖେଳଉଛ କାହିଁକି? ଧୋନି ତ ଏକା ଆସି ତ ପଛପଟରୁ ଷ୍ଟମ୍ପ ପଛପଟରୁ ଖେଳ କରିଦେବ, ଆଉ ତାହେଲେ ଅଲଗା ପିଲା ଖେଳିକି ଲାଭ କ'ଣ? ଏଇଟା ମୁଁ CSK fan ମାନଙ୍କୁ କହୁଛି ସମିତିଙ୍କୁ। ଆରେ ଧୋନି ମାନୁଛୁ ଆମେ, ଧୋନି ସିଏ ଗୋଟେ ଭଲ ପ୍ଲେୟାର, ଇଣ୍ଡିଆ ପାଇଁ ବହୁତ କିଛି କରିଛି, ହେଲେ ଏତେ ବି ନୁହେଁ ତମେ ଧୋନି ଧୋନି ଷ୍ଟମ୍ପ ପଛପଟୁ ଖେଳ କରିଦେଲା, ଧୋନି ରିଭ୍ୟୁ ସିଷ୍ଟମ୍ ଧୋନିର, ଇଏ କ'ଣ ଫାଲତୁ କଥା ସବୁବେଳେ। ଏଇଥିପାଇଁ ମୋର ରାଗ ମାନେ ଚେନ୍ନାଇ ସୁପର କିଙ୍ଗ RCB ମ୍ୟାଚ୍ରେ ଧୋନି ରିଭ୍ୟୁ ସିଷ୍ଟମ୍, ଧୋନି ଇଏ କିଛି କାମ ଦେବନି। ଓନ୍ଲି କିଙ୍ଗ କୋହଲି ଆଜି ଶତକ ମାରିବ ଏବଂ RCBକୁ ଜିତେଇବ। ଧୋନି ଷ୍ଟମ୍ପ ପଛପଟରୁ ଆଜି କିଛି ବି ଖେଳ କରିପାରିବନି, ଟେନସନ୍ ନିଅନି। ମୋ ସବୁ RCB ଭାଇମାନଙ୍କୁ କହୁଛି, ଟେନସନ୍ ନେବାର ନାହିଁ, ଧୋନି କିଛି ନୁହେଁ, କିଛି କରିପାରିବନି। IPL trophy ଜିତିଗଲେ ସିଏ ମନେ ମନେ ଭାବୁଛନ୍ତି ଆମେ କିଙ୍ଗ, ଆମେ ଏକ ନମ୍ବର ଟିମ୍, ଆମେ ସବୁ। ମୁଁ କହି ରଖୁଛି ତୁମକୁ, ହଁ ଠିକ୍ ମାନୁଛି, ତୁମେ 5ଟା IPL trophy ଜିତିଛ, ତୁମେ ଭଲ ଟିମ୍, କିନ୍ତୁ ଏତେ ବି ନୁହେଁ। ତୁମ ଟିମ୍ର ସମସ୍ତେ ପ୍ଲେୟାର ଦିଅ ନା ଖାଲି ଧୋନି? ଯାହା ହେବ ଧୋନି, ଧୋନି। ଆଜି ଏଇଥିପାଇଁ ଧର 6 ବଲ୍ ଥିବ, ଗୋଟେ ଧୋନି ଆସିକି ଗୋଟେ ଛକା ମାରିଦେବ, ତାମାନେ ଧୋନି ନଥିଲେ କିଛି ହେଇପାରିନଥାନ୍ତା। ଆରେ ଯିଏ 50ଟା ମାରିଛି ତାକୁ ବି ଟିକେ ଦେଖ। ରଚିନ ରବୀନ୍ଦ୍ର କେତେ ବଢ଼ିଆ ଖେଳୁଛି ସିଏ, ତାକୁ ଟିକେ ନା ଆମର ଧୋନି। କ'ଣ ଧୋନିର ଗୋଟେ ଧୋନି ସ୍ଲୋଏଷ୍ଟ ଇନିଂସ ହେଉଛି ଧୋନିର ଥାଲା ଗୋଟେ ନୂଆ ତା ଫ୍ୟାନ୍ସ ମାନେ ନାଁ
सब क्या देखना पड़ रहा है? अच्छा है मैं अंधा हूँ।
ଥାଲା ମୁଁ କିଛି ବୁଝିପାରୁନି, ସେ କ'ଣ ନା କୋଉ 100 ମାରୁଛି ନା କ'ଣ କରୁଛି, ନା ଖାଲି ଷ୍ଟମ୍ପ ପଛପଟୁ ଷ୍ଟମ୍ପିଂ କରିଦେନେ, ନା ଧୋନି ଏକୁଟିଆ ଷ୍ଟମ୍ପ ପଛପଟୁ ଖେଳ କରିଦେଲା। ଇଏ କି ଖେଳ ମୁଁ ବି ଜାଣିପାରୁନି। ମୋତେ CSK fan ମାନଙ୍କ ପାଇଁ କ୍ରିକେଟ୍ ନୁହେଁ, ତାଙ୍କ ପାଇଁ ସେ ଯେଉଁ କିତି କିତି ଖେଳନ୍ତେ, ଆଉ ଯଦି ହେଉଛି ବାପା ଯିବ କଲିକତା ଖେଳନ୍ତେ, ତାହେଲେ ଭଲ ହୁଅନ୍ତା। ଗମ୍ଭୀର ଗୋଟେ କହିଥିଲେ ଗୋଟେ ପଦେ କଥା, ମୋର ଏଇଟା ମନେ ପଡ଼ୁଛି ଏବେ, "एक छक्का ने वर्ल्ड कप नहीं जीता है।" ମ୍ୟାଚ୍ ଷ୍ଟାର୍ଟ ହେଲେ ଜଣାପଡ଼ିଯିବ କିଏ କିଙ୍ଗ, କିଏ କିଙ୍ଗ ନୁହେଁ। ଆଉ ଡେରି କରିବାନି, ଚାଲନ୍ତୁ। ମ୍ୟାଚ୍ ପରେ ମୁଁ ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ଆଣିବି ଏଇ ଟପିକ୍ରେ, ହେଲା କି? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଦବେଇ ଦେବେ।